ବର୍ଷାରେ ମରାମତି ଅଭାବରୁ ସାପୁଆ ବଡ଼ଯୋର ମଧ୍ୟମ ଜଳସେଚନ ପ୍ରକଳ୍ପର ଗେଟ୍ ଭାଙ୍ଗିଲା। ପ୍ରତିକ୍ରିୟା ନେବା ବେଳେ ବୁମକୁ ଠେଲିଦେଲେ ବିଭାଗୀୟ ଯନ୍ତ୍ରୀ। ତା17/07/26, ଶନିବାର, ହିନ୍ଦୋଳ, ଢେଙ୍କାନାଳ। ଲଘୁଚାପ ଜନିତ ବର୍ଷାରେ ସାପୁଆ ବଡ଼ଯୋର ମଧ୍ୟମ ଜଳସେଚନ ପ୍ରକଳ୍ପର ୩ ନମ୍ବର ଗେଟଟି ଭାଙ୍ଗିଯିବା ଫଳରେ ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହିତ ଅନେକ ବ୍ରିଜ ଉପରେ ଜଳ ନିଷ୍କାସିତ ହେଉଥିଲା। ୩ ନମ୍ବର ଗେଟ୍ ଭାଙ୍ଗିଯିବା ଫଳରେ ପୁରା ବ୍ୟାରେଜ ଜଳ ଶୂନ୍ୟ ହୋଇଯାଇଛି। ଆଗକୁ ଚାଷ କାର୍ଯ୍ୟରେ ଜଳ ସଙ୍କଟ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଇଛି। ଏହି ବ୍ୟାରେଜଟି 1999 ମସିହାରେ ତିଆରି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ମରାମତି ଅଭାବରୁ ବ୍ୟାରେଜର ଉପକରଣ ଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ଲଟିବୁଦା ମାଡ଼ିଗଲାଣି। ଅଥଚ ଏହା ଉପରେ ଜଳସେଚନ ବିଭାଗର ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ କିମ୍ବା ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗର ଉପରିସ୍ଥ ଅଧିକାରୀ କାହାର ନଜର ନାହିଁ। ତେବେ ଏହାର ଦୁରାବସ୍ଥା ଉପରେ ବିଭାଗୀୟ ଯନ୍ତ୍ରୀ କଲ୍ୟାଣୀ ସାହୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବା ପାଇଁ ଅମଙ୍ଗ ହେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।